ଧର୍ମଶାଳା ବିଧାୟକ ପ୍ରଣବ ହେଲେ ଓଡିଶା ମୋଟରଯାନ ବୋର୍ଡର ସଦସ୍ୟ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ରାଜ୍ୟ ସରକାର ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡିଶା ମୋଟରଯାନ ଡ୍ରାଇଭର ଏବଂ କର୍ମଚାରୀ କଲ୍ୟାଣ ବୋର୍ଡ ଗଠନ ହୋଇଛି। ଏହି ବୋର୍ଡରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ ସଦସ୍ୟ ଭାବେ ମନୋନୀତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଶୁକ୍ରବାର ଅପରାହ୍ନ ସମୟରେ ଜାରକା ବିଜେଡି କାର୍ଯ୍ୟାଳୟଠାରେ ଯାଜପୁର ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଭେଟି ଶୁଭେଚ୍ଛା ଜଣାଇବା ସହିତ ଡ୍ରାଇଭରମାନଙ୍କ କିଛି ସମସ୍ୟା ବିଷୟରେ ଅଧିକ ଆଲୋଚନା କରିଥିଲେ। ଏଥିରେ ଡ୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ ମାନସ ଦେବତା ମଧ୍ୟ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସାର୍ ଅଛନ୍ତି ସେଠି। ତେଣୁ ଆମେ ଧର୍ମଶାଳାର ଭାଇମାନଙ୍କ ସହିତ, ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହିତ ଆସିକି ସାର୍ଙ୍କୁ ଭେଟିଲୁ। ଆମର ଯେଉଁ ଦାବି ରହିଥିଲା ଇନ୍ସୁରାନ୍ସଟି, ଆମର ବହୁତ ଭାଇମାନେ ଏବେ ବି ଦେହତ୍ୟାଗ କରିସାରିଲେଣି। ତେଣୁ କେମିତି ସେ ତାଙ୍କ ପରିବାର ସେ ଇନ୍ସୁରାନ୍ସ ପାଇବେ, ସେଥିପ୍ରତି ସାର୍ ଟିକେ ଧ୍ୟାନ ଦେବେ। ଆଉ ଆମ ଭାଇମାନେ ତାଙ୍କ ପରିବାର ମାନେ ପାଇଲେ ପଇସା, ଆମେ ଟିକେ ଚିର ଉପକୃତ ହେବୁ। ସାର୍ଙ୍କ ପାଖରେ ସବୁବେଳେ ମାନେ ସାର୍ଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ ଯେ ଯାହା ଅଛନ୍ତି ଆମ ପାଇଁ କିଛି କରିବେ ସାର୍। ଦେବତା ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ ଭାବରେ କାମ କରୁଛି।
କେଉଁ ଦାବି ନେଇକି ଆଜି ବିଧାୟକଙ୍କୁ ଦେଖା କଲେ?
ଦାବି ତ ସରକାରଙ୍କ ପାଖରେ ଥିଲା, ଆଉ ସରକାର ଦାବି ଆମର ଯେଉଁ ଇନ୍ସୁରାନ୍ସ ଥିଲା ପ୍ରମୁଖ, ସେଇଟାକୁ ପୂରଣ କରିଛନ୍ତି। ପୂରଣ କରିବା ପରେ ବି ଆମେ ଜାଣିପାରୁନୁ ଯେ କେଉଁଠୁ ଆମର ଯେଉଁ ଭାଇମାନେ ମରିଗଲେଣି, ସେ ଭାଇମାନେ କେମିତି ତାଙ୍କ ପରିବାର ପଇସା ପାଇବେ। ସେ ଯେଉଁ ଇନ୍ସୁରାନ୍ସ ହେଇଛି ତାର ପଇସାଟା କେମିତି ମିଳିବ, କେଉଁଠୁ ପାଇବେ, କାହା ଜରିଆରେ ପାଇବେ, ଆମେ ଜାଣିପାରୁନୁ। ସେଥିପାଇଁ ଆମେ ବାରମ୍ବାର ସରକାରଙ୍କ ପାଖକୁ ଗଲା ପରେ ବି ସରକାର ତାରିଖ ପରେ ତାରିଖ ଦେଉଛନ୍ତି। ସେଥିପାଇଁ 30 ତାରିଖ ଆମର ଲାଷ୍ଟ ଡେଟ୍ ଦେଇଥିଲେ। ତେଣୁ 30 ତାରିଖ ପର୍ଯ୍ୟନ୍ତ ଆମେ ବାରମ୍ବାର ଦୌଡ଼ିବାକୁ ଆମକୁ ବି ଖର୍ଚ୍ଚ ହେଉଛି, ଆମେ ଗାଡ଼ି ବନ୍ଦ କରିକି ଯିବାକୁ ପଡ଼ୁଛି। ସେଥିପାଇଁ ଆମେ ଲୋଅର୍ PMGରେ ଧାରଣାରେ ବସିଛୁ। ଆମେ 2 ଦିନ ତଳେ ଜାଣିଲୁ ଯେ ଗୋଟେ ବୋର୍ଡ଼ ଗଠନ ହେଇଛି, ଚାଳକ କଲ୍ୟାଣ ପାଣ୍ଠି ଯେଉଁ ବୋର୍ଡ଼ ଗଠନ ହେଇଛି, ସେ ବୋର୍ଡ଼ରେ ସାର୍ ଅଛନ୍ତି ଆମର, ଆଉ ସଦସ୍ୟ ଅଛନ୍ତି ଏବଂ ଝାରସୁଗୁଡ଼ାର ବିଧାୟିକା ମଧ୍ୟ ଅଛନ୍ତି। ସେଥିପାଇଁ ଆମେ ସାର୍ଙ୍କୁ ଭେଟିଲୁ। ଯେହେତୁ ଯାଜପୁରର ଧର୍ମଶାଳାର ସାର୍ ଅଛନ୍ତି, ଆମକୁ ବି ବହୁତ ଖୁସି ଲାଗିଲା। ତେଣୁ ଆମେ ଚାହୁଁଛୁ ଯେ ସରକାର ଆମକୁ ଗୋଟେ ବାଟ ଦେଖାଇ ଦିଅନ୍ତୁ ଯେ ଏଇ ଜାଗାରୁ ଆପଣ ଆପ୍ଲାଏ କରିବେ, ଏଇ ଜାଗାରୁ ଆପଣ ପଇସା ପାଇବେ। ତେଣୁ ଆମେ ଜାଣିପାରୁନୁ, ସେଥିପାଇଁ ଆମ ମନରେ ବହୁତ କିନ୍ତୁ ରହିଯାଉଛି ଯେ ସତରେ ଆମ ଦାବି ପୂରଣ ହେଇଛି କି ନାହିଁ। ତେଣୁ ଯଦି ହେଇଛି, ଯଦି ସରକାର ଶୀଘ୍ର ଟିକେ ଦାବି ପୂରଣ, ଆମର ଯେଉଁ ପଇସାଟା ପାଇବା ବ୍ୟବସ୍ଥା କରିଦିଅନ୍ତେ, ତାହେଲେ ଆମେ ଚିର ଉପକୃତ ହୁଅନ୍ତୁ। ଜୟ ଜଗନ୍ନାଥ।
ନାଇଁ, ସେଥିରେ ସଦସ୍ୟ ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଯେଉଁ ସଂଘଟି ଗଠନ ହେଇଛି, ବିଶେଷ କରି ଡ୍ରାଇଭରମାନଙ୍କର ଏବଂ କର୍ମଚାରୀମାନଙ୍କର, ସେଥିରେ ଆମ ଯାଜପୁର ଜିଲ୍ଲାର ବି ଅଛନ୍ତି ରାଜ୍ୟ ସଂଘରେ ଏବଂ ସେମାନେ ଆସିଥିଲେ। ତାଙ୍କର ଯେଉଁ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ କେମିତି କାର୍ଯ୍ୟକାରୀ ହେବ, ସେମାନେ ସେ ବିଷୟରେ ଟିକେ କ୍ଲାରିଟି ଚାହୁଁଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀ ଏବଂ ସରକାରଙ୍କ ସାଙ୍ଗରେ ଆଲୋଚନା କରି ତାଙ୍କୁ ସେ ବିଷୟରେ ଜଣାଇବି।
ଏବେ ଯେଉଁ ଧାରଣା ଦେଇକି ବସିଛନ୍ତି ଲୋଅର PMGରେ କହୁଥିଲେ ଚାଳକ ସଂଘ, ଏ କେତେ ଦିନ ଚାଲିବ ଏବଂ ଏ ଯେଉଁ
ନାଇଁ, ସିଏ ଯେଉଁ ଧାରଣାଟି ଦେଇଛନ୍ତି, ସେଇ ଯେଉଁ କଥା ମୁଁ କହିଲି ଯେ ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କରିଛନ୍ତି ସେ ବିଷୟରେ ଖସଡ଼ା ପ୍ରସ୍ତୁତ ପାଇଁ, ଯେ ସେ ବିଷୟରେ କ୍ଲାରିଟି ପାଇଁ ଯେଉଁଟା ଘୋଷଣା କରିଛନ୍ତି ସେଇଟା କେମିତି କାର୍ଯ୍ୟକାରୀ ହେବ ସେ ବିଷୟରେ ଜାଣିବା ପାଇଁ ଧାରଣାରେ ବସିଛନ୍ତି। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବୋର୍ଡ଼ଟି ଘୋଷଣା କରିଛନ୍ତି, ଯେଉଁଥିରେ ମାନ୍ୟବର ମନ୍ତ୍ରୀ ଅଛନ୍ତି, ଆଉ ଜଣେ ବିଧାୟିକା ବି ଅଛନ୍ତି ଏବଂ ତାଙ୍କ ସଂଘର କର୍ମକର୍ତ୍ତା ଅଛନ୍ତି, ରାଜ୍ୟ ପରିବହନ ବିଭାଗର ବି ଅଫିସରମାନେ ଅଛନ୍ତି। ସେମାନେ ବସି ଆର ଗୋଟେ ପଲିସି ଡିସିସନ୍ କରିବେ ଏବଂ ରାଜ୍ୟ ସରକାର ସେଇ ହିସାବରେ କାର୍ଯ୍ୟ କରିବେ।
ଧନ୍ୟବାଦ।